अंधेरा छटेगा, सूरज निकलेगा, कमल खिलेगा।
भारत के पश्चिमी घाट को मंडित करने वाले महासागर के किनारे खड़े होकर मैं ये भविष्यवाणी करने का साहस करता हूं, अंधेरा छटेगा, सूरज निकलेगा, कमल खिलेगा।
ଏ ଥିଲା ଅଜୟ ଅମର ଅଟଳଙ୍କ ମୁଖ ନିଃସୃତ ବାଣୀ। ମହାନ ଜନନାୟକଙ୍କୁ ଆଜି ଝୁରୁଛି ସାରା ଦେଶ। ହେ ଅଟଳ, ତୁମକୁ କୋଟି ପ୍ରଣାମ।
जब तक गंगा की धार, जब तक गंगा की धार, सिंधु में ज्वार, अग्नि में जलन, सूर्य में तपन शेष, स्वातंत्र समर की वेदी पर अर्पित होंगे अगणित जीवन यौवन अशेष। अमेरिका क्या संसार भले ही हो विरुद्ध, काश्मीर पर भारत का ध्वज नहीं झुकेगा। एक नहीं दो नहीं, एक नहीं दो नहीं, करो बीसों समझौते, पर स्वतंत्र भारत का निश्चय नहीं रुकेगा।
ତାରିଖ 16/8/2018। ଏହି ଦିନ ଭାରତର ଇତିହାସରେ ଯୋଡ଼ି ହୋଇଥିଲା ଆଉ ଏକ ଦୁଃଖଦ ଘଟଣା। ସେ ଥିଲେ ଅଦ୍ୱିତୀୟ, ସେ ଥିଲେ ଜନନାୟକ। ରାଜନୀତିର ଅଜାତ ଶତ୍ରୁ ବୋଲାଉଥିବା ଅଟଳଙ୍କ ଅନୁପସ୍ଥିତିକୁ ଅନୁଭବ କରୁଛି ସାରା ଭାରତ। ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ଭାରତରତ୍ନ ଶ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ପୁଣ୍ୟତିଥିରେ ସାରା ଦେଶ କରୁଛି ଅଟଳଙ୍କ ଜୟଗାନ। ସହରଠାରୁ ପୁରପଲ୍ଲୀ ପର୍ଯ୍ୟନ୍ତ ଅଟଳଙ୍କୁ ଦିଆଯାଉଛି ଭାବପୂର୍ଣ୍ଣ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ଛୋଟଠୁ ବଡ଼ ସମସ୍ତେ ଅଟଳଙ୍କ ରାଜନୈତିକ ପାରଦର୍ଶିତା, ଦକ୍ଷତା ତଥା ପରାକ୍ରମକୁ ମନେ ପକାଇ ହଜିଯାଇଛନ୍ତି ଅଟଳଙ୍କ ସ୍ମୃତିରେ।
और ये संकट हमने पैदा नहीं किए। जब जब कभी आवश्यकता पड़ी, संकटों के निराकरण में हमने उस समय की सरकार की मदद की है। उस समय के प्रधानमंत्री नरसिंह राव जी ने भारत का पक्ष रखने के लिए मुझे विरोधी दल के नेता के नाते जिनेवा भेजा था और पाकिस्तानी उसे देखकर चमत्कृत रह गए। उन्होंने कहा कि ये कहां से आए हैं, क्योंकि उनके यहां विरोधी दल का नेता ऐसे राष्ट्रीय कार्य में भी सहयोग देने के लिए तैयार नहीं होता, वो हर जगह अपने सरकार को गिराने के काम में लगा रहता है। ये हमारी परंपरा नहीं है, ये हमारी प्रकृति नहीं है। और मैं चाहता हूं ये परंपरा बनी रहे, ये प्रकृति बनी रहे। सत्ता का खेल तो चलेगा, सरकारें आएंगी जाएंगी, पार्टियां बनेगी बिगड़ेंगी, मगर ये देश रहना चाहिए, इस देश का लोकतंत्र अमर रहना चाहिए।
ମହାନ ଜନନାୟକ ଅଟଳ ବିହାରୀ ବାଜପେୟୀଙ୍କ ଶ୍ରାଦ୍ଧତିଥି ଅବସରରେ ଭାରତର ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କ ସମେତ ବହୁ ରାଜନେତା, ବହୁ ବିଶିଷ୍ଟ ବ୍ୟକ୍ତି ଅଟଳଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ଖାଲି ସେତିକି ନୁହେଁ, ରାଜ୍ୟ ସ୍ତରରେ ମଧ୍ୟ ଅଟଳ ବିହାରୀ ବାଜପେୟୀଙ୍କ ସ୍ମୃତିରେ ବିଭିନ୍ନ ସ୍ଥାନରେ ଶ୍ରଦ୍ଧାଞ୍ଜଳି ସଭା ଆୟୋଜନ କରାଯାଇଛି। ରାଜ୍ୟ ସ୍ତରରେ ବହୁ ନେତୃବୃନ୍ଦ ଅଟଳଜୀଙ୍କ ନେତୃତ୍ୱ ପରାକାଷ୍ଠା ବିଷୟରେ ଆଲୋଚନା ମଧ୍ୟ କରିଛନ୍ତି।
हमने समाज के बहुत बड़े वर्ग को लड़ने के अधिकार से वंचित कर दिया। हमने उन्हें हथियार नहीं उठाने दिए। मार्शल नॉन मार्शल के आधार पर हमने समाज को बांट दिया। वो लुटेरा सोमनाथ के मंदिर तक चला गया, पुजारी देखते रहे। मंदिर की पूजा भक्तों को करना पड़ती है। मंदिर तो एक प्रेरणा का केंद्र है। मैं देशपांडे जी की तरह से नास्तिक नहीं हूं, मगर उनकी नास्तिकता में भी जो आस्तिकता है मैं उसका आदर करता हूं, उसका सम्मान करता हूं।
ସେହିପରି ଏଥିରୁ ବାଦ ପଡ଼ିନାହିଁ ଗଞ୍ଜାମ ବିଜେପି। ଗଞ୍ଜାମ ଜିଲ୍ଲା ବିଜେପି ପକ୍ଷରୁ ଗାନ୍ଧୀନଗର ସ୍ଥିତ ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟଠାରେ ଅଟଳଜୀଙ୍କ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଗଞ୍ଜାମ ଜିଲ୍ଲା ବିଜେପି ସଭାପତି ଶ୍ରୀ କାହ୍ନୁଚରଣ ପତିଙ୍କ ସଭାପତିତ୍ୱରେ ବହୁ ବିଜେପି କର୍ମୀ ଅଟଳଜୀଙ୍କ ଶ୍ରାଦ୍ଧ ସଭାରେ ଯୋଗଦାନ କରିଛନ୍ତି। 1924 ମସିହା ଗ୍ୱାଲିୟରଠାରେ ଜନ୍ମ ହୋଇଥିବା ଅଟଳ 93 ବର୍ଷ ବୟସରେ ଗତ ବର୍ଷ ଅଗଷ୍ଟ ମାସ 16 ତାରିଖରେ ପରଲୋକ ଯାତ୍ରା କରିଥିଲେ।
अगणित बलिदानों से अर्जित यह स्वतंत्रता, अश्रु स्वेद शोणित से सिंचित यह स्वतंत्रता, त्याग तेज तप बल से रक्षित यह स्वतंत्रता, दुखी मनुजता के हित अर्पित यह स्वतंत्रता।
ଏହି ଅବସରରେ ସୁନୀଲ କୁମାର ସାହୁ, ପ୍ରଭାତ କିରଣ ଷଡ଼ଙ୍ଗୀ, ମଦନ ମୋହନ ପାତ୍ର, ସିଦ୍ଧାନ୍ତ ଗଙ୍ଗଦେବ ପ୍ରମୁଖଙ୍କ ସହ ବହୁ ବିଜେପି କର୍ମକର୍ତ୍ତା ଯୋଗଦାନ କରିଛନ୍ତି। ଅନ୍ୟପଟେ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିଠାରେ ମଧ୍ୟ ପାଳିତ ହୋଇଯାଇଛି ମହାନାୟକ ଅଟଳଜୀଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକୀ। ଦିଗପହଣ୍ଡି ଭାରତୀୟ ଜନତା ପାର୍ଟି ଅଫିସ କାର୍ଯ୍ୟାଳୟରେ ଅଟଳ ବିହାରୀ ବାଜପେୟୀଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକୀ ଅବସରରେ ସ୍ମୃତି ସଭାର ଆୟୋଜନ କରାଯାଇ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏହି ଅବସରରେ ଜିଲ୍ଲା ବିଜେପି ଉପସଭାପତି ତଥା ଆୟୋଜକ ଶ୍ରୀ ପରେଶ ଚନ୍ଦ୍ର ରଥଙ୍କ ସହ ବିଜେପି ରାଜ୍ୟ ପରିଷଦ ସଭ୍ୟ ଶ୍ରୀ ମନୋଜ କୁମାର ପଣ୍ଡା, ନଗର ସଭାପତି ଶ୍ରୀ ଭବାନୀ ଶଙ୍କର ପଣ୍ଡା, ବରିଷ୍ଠ ଆଇନଜୀବୀ ତଥା ବରିଷ୍ଠ ବିଜେପି ନେତା ଶ୍ରୀ ସୂର୍ଯ୍ୟ ନାରାୟଣ ସାହୁ, ବିଜେପି ମହିଳା ସଭାନେତ୍ରୀ ଶ୍ରୀମତୀ ବନଜା ପଣ୍ଡା, ଜିଲ୍ଲା ପରିଷଦ ଶ୍ରୀ ଗଦାଧର ସ୍ୱାଇଁ ସମେତ ଅନେକ ବିଜେପି ସଭ୍ୟବୃନ୍ଦ ଉପସ୍ଥିତ ରହି ଅଟଳ ବିହାରୀ ବାଜପେୟୀଙ୍କ ପରାକ୍ରମ ବିଷୟରେ ଆଲୋଚନା କରିଥିଲେ। ସେହିପରି ସଭା ଶେଷରେ ବାଜପେୟୀ ଅମର ରହେ ଧ୍ୱନି ଦେଇ ଅଟଳଜୀଙ୍କୁ ମନେ ପକାଇଥିଲେ କର୍ମକର୍ତ୍ତା। ସେପଟେ ବାଜପେୟୀଙ୍କ ଶ୍ରାଦ୍ଧ ଉତ୍ସବ ପାଳିଛି ଗଞ୍ଜାମ ଜିଲ୍ଲା ବିଶ୍ୱ ହିନ୍ଦୁ ପରିଷଦ। ସ୍ଥାନୀୟ ହନୁମନ୍ତ କ୍ଲବ ପ୍ରାଙ୍ଗଣରେ ବହୁ ସଦସ୍ୟ ସାମିଲ ହୋଇ ବାଜପେୟୀଙ୍କ ଜୀବନୀ ଉପରେ ସ୍ମୃତିଚାରଣ କରିଥିଲେ। ସେହିପରି ବାଜପେୟୀଙ୍କ ଜୀବନୀ ଉପରେ ଆଲୋକପାତ କରିଥିଲେ ଜିଲ୍ଲାର କାର୍ଯ୍ୟକାରୀ ସଭାପତି ଡକ୍ଟର ଭବାନୀ ଶଙ୍କର ଦାସ।
ଶୁଭಂ କରୋତି କଲ୍ୟାଣಂ ଆରୋଗ୍ୟಂ ସୁଖ ସମ୍ପଦ ଶତ୍ରୁବୃଦ୍ଧି ବିନାଶାୟ ଦୀପଂ ଜ୍ୟୋତି ନମସ୍ତୁତେ।
ଏହି ଅବସରରେ ବିଶ୍ୱ ହିନ୍ଦୁ ପରିଷଦର ସମ୍ପାଦକ ଅରୁଣ ପ୍ରସାଦ ପାଢ଼ୀ, ପ୍ରିନାଥ ପଣ୍ଡା, ରାଜୀବ ଖାଡେଙ୍ଗା ଓ ବହୁ ସଂଖ୍ୟାରେ କାର୍ଯ୍ୟକର୍ତ୍ତା ଯୋଗଦେଇ ବାଜପେୟୀଙ୍କ ସ୍ମୃତିଚାରଣ କରିଥିଲେ। ଶେଷରେ ମହାପୁରୁଷ ଜନନାୟକ ଅଟଳ ବିହାରୀ ବାଜପେୟୀଙ୍କୁ ଝୁରୁଥିବ ସାରା ଭାରତବର୍ଷ। ଅଟଳ ସିନା ଟଳିଗଲେ, କିନ୍ତୁ ଟଳିନି ତାଙ୍କ ବଚନ। ହେ ଅଟଳ, ତୁମେ ଅମର।
टूटे हुए सपने की सुने कौन सिसकी, अंतर को चीर व्यथा पलकों पर ठिठकी। हार नहीं मानूंगा, रार नहीं ठानूंगा, काल के कपाल पर लिखता मिटाता हूं, गीत नया गाता हूं, गीत नया गाता हूं।
ବ୍ରହ୍ମପୁରରୁ ନିର୍ମଳ ପ୍ରସାଦ ସାହୁ ଓ ଦିଗପହଣ୍ଡିରୁ ବିଜୟ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।